ସେ ତାକୁ
ଫୋନ ଆସିଛି।
ଯିଏ କଲ୍ କରିଥିଲା।
ଭାଇ।
ଖୋଲିଦେଲେ ପ୍ୟାଣ୍ଟ ସାର୍ଟ, ମୁହଁ ଦେହରେ ଗୋବର ଲିପି ଖାଲି ପାଦରେ ଗୋମାଂସ ବେପାରୀଙ୍କୁ ଚଲେଇଲେ ଲୋକେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ ଦୁଇ ଗୋ ମାଂସ ବେପାରୀଙ୍କୁ ଧରି ନିସ୍ତୁକ ଉତ୍ତମ ମଧ୍ୟମ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ମୁତାବକ, ବଜରଙ୍ଗ ସେନା ସଦସ୍ୟ ଯୁଧିଷ୍ଠିର ଭଦ୍ର, ଛତିଶ ମହାନ୍ତ, ବୁଧେଶ୍ୱର ମହାନ୍ତ ଏବଂ ଅନ୍ୟମାନେ ମୋରଡ଼ା ଅଞ୍ଚଳରେ ଗୋମାଂସ ବିକ୍ରି ହେଉଥିବାର ଖବର ପାଇଥିଲେ। ଆଜି ମୋରଡ଼ା ବ୍ଲକ ଅଧୀନ ବାରମାଇଲ ଇଦର ଗ୍ରାମର ପୀତାମ୍ବର ମୁଖୀ ଓ ମୋହନପୁରର ସୁନାରାମ ମୁର୍ମୁ ନାମକ ଦୁଇ ଗୋମାଂସ ବେପାରୀ ଏକ ବାଇକ୍ ଯୋଗେ 38 କେଜି ମାଂସ ବାଲେଶ୍ୱର ବସ୍ତାରୁ 12 ମାଇଲକୁ ଆଣୁଥିବା ସମୟରେ ଆଜି ସକାଳ ଚିତ୍ରଡ଼ା ପାଟପୁର ଛକରୁ ଏମାନଙ୍କୁ ପିଛା କରି ବ୍ଲକ ଛକ କଲୋନୀ ଛକ ମଝିରେ ମାଗଦ ବନ୍ଧ ପୋଲ ନିକଟରେ କାବୁ କରିଥିଲେ। କାବୁ କରିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଗୋମାଂସ ବେପାରୀଙ୍କ ଏକ ବାଇକ୍କୁ ସ୍ଥାନୀୟ ଲୋକେ ଭାଙ୍ଗି ଦେଇଥିଲେ। ଏହାପରେ ଉକ୍ତ ଦୁଇ ଜଣ ବେପାରୀଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ମୁହଁରେ ଦେହରେ ଗୋବର ଲିପି ଖାଲି ପାଦରେ ଚଲାଇ ଚଲାଇ ଶୀର୍ଷାପାଳ ଛକକୁ ନେଇଥିଲେ। ଘଟଣାସ୍ଥଳରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ଉକ୍ତ ଦୁଇ ଜଣ ବେପାରୀଙ୍କୁ ମୋରଡ଼ା ଥାନାକୁ ନିଆଯାଇଛି। ସୂଚନା ପ୍ରକାରେ, ପ୍ରତି ମଙ୍ଗଳବାରରେ ବାରମାଇଲ ହାଟ ନିକଟ କେନାଲ ରାସ୍ତାରେ ଏମାନେ କେଜି ପିଛା 150 ଟଙ୍କାରେ ଗୋମାଂସ ବିକ୍ରି କରନ୍ତି ବୋଲି ସ୍ଥାନୀୟ ଲୋକଙ୍କଠାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।